Like, share and subscribe my YouTube channel, please. ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଘରର ଖାଦ୍ୟ ହେଉଛି ପଖାଳ ଭାତକୁ ଶାଗ ଭଜା। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେଇ ଶାଗ ଭଜା ରେସିପିଟି ବନେଇକି ଦେଖେଇବି। ମୁଁ ଏଠି ଖୋସଡ଼ା ଶାଗ ନେଇଛି ଭାଜିବା ପାଇଁ। ଦେଖନ୍ତୁ, ପ୍ରଥମେ କଢ଼େଇ ଗରମ ହେଇସାରିଲା ପରେ ସେଥିରେ ତେଲ ପକାଇଦେବା। ତେଲ ଗରମ ହେଇ ଆସିଲାଣି। ଦେଖନ୍ତୁ, ସେଥିରେ ଗୋଟା ଜିରା ଏବଂ ସୋରିଷ ଫୋଡ଼ଣ ପକାଇଦେବା। ଜିରା ସୋରିଷ ଫୁଟି ଆସିଲାଣି। ଦେଖନ୍ତୁ, ଜିରା ସୋରିଷ ଫୁଟି ସାରିବା ପରେ ଦେଖନ୍ତୁ, ସେଥିରେ କଟା ପିଆଜ ଏବଂ କଞ୍ଚା ଲଙ୍କାକୁ ପକାଇଦେବା। କଟା ପିଆଜ ଏବଂ କଞ୍ଚା ଲଙ୍କାକୁ ବର୍ତ୍ତମାନ ମୁଁ ପକାଇ ଦେଇଛି। ଦେଖନ୍ତୁ, ପିଆଜ ଏବଂ କଞ୍ଚା ଲଙ୍କା ଭଲ ଭାବରେ ଭାଜିଦେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା କଞ୍ଚା ଲଙ୍କା ଏବଂ ପିଆଜକୁ। ଦେଖନ୍ତୁ, ପିଆଜ କଞ୍ଚା ଲଙ୍କାକୁ ଟିକେ ସାଇଡ଼୍ କରି ଆମେ ସେଥିରେ ଅଳ୍ପ ବିରି ଯାଇ ପକାଇଦେବା। ଶାଗ ଭଜାରେ ବିରି ଯାଇ ପକାଇଲେ ତା ଟେଷ୍ଟ ବି ବହୁତ ବଢ଼ିଆ ଆସେ। ବିରି ଯାଇ, କଞ୍ଚା ଲଙ୍କା, ପିଆଜ ସବୁ ମିଶାଇକି ଭାଜିଦେବା। ଦେଖନ୍ତୁ, ପିଆଜ କଞ୍ଚା ଲଙ୍କାକୁ ଭାଜି ହେଇସାରିଲାଣି। ଆମେ ସେଥିରେ ବର୍ତ୍ତମାନ କଟା ଯାଇଥିବା ଖସଡ଼ା ଶାଗକୁ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଶାଗକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ଭଲ ଭାବରେ ମିକ୍ସ କରିଦେବା ଶାଗକୁ। ତାପରେ ଶାଗଟିକୁ ଟିକେ ସିଝିବା ପାଇଁ ଛାଡ଼ିଦେବା ଗୋଟେ ପ୍ଲେଟ୍ ଘୋଡ଼ାଇଦେବା ଏଥିରେ। 2-3 ମିନିଟ୍ ପରେ ଦେଖନ୍ତୁ, ଶାଗଟିକୁ କାଢ଼ିଦେବା। ବର୍ତ୍ତମାନ ଆମ ଶାଗ ଭଜା ରେଡ଼ି ହେଇଯାଇଛି। ଦେଖନ୍ତୁ, ଶାଗ ଭଜା ପଖାଳ ସହିତ ବହୁତ ଟେଷ୍ଟି ଲାଗେ। ମୋ ଶାଗ ଭଜା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି।